ଏଠି କହିଲି, ମୁଁ ଟିକେ କାଇଁ ମୋର ଲାଗୁର ଅଛି।
ସେ ରାଗର କଥା କହିବୁ ସୂଚା ସେଟା ବାଜା ଜିନିଷ ଆଲୋଚନା ଯୋଉ ଜିନିଷ ଟପିକ କଣ କଲୁ?
ମୁଁ ସେଦିନ ବାହାରିକି ଗଲି, ଗାଡ଼ିରେ ବସି ଘରକୁ ଗଲି। ରାତି 11ଟାରେ ପହଞ୍ଚିଲି, 6 ଘଣ୍ଟା ଲାଗିଲା। ପହଞ୍ଚି ଖାଇ ପିଇକି ଶୋଇପଇଲି। ସକାଳୁ ଉଠିଲି, ଉଠିଲା ବେଳକୁ ତମ ମାନେ କ'ଣ?
ସିଏ କଣ କହିବି ମଝିରେ?
ଆଉ ତମେ ମଝିରେ ବସୁଛ।
ଗୋଟେ ପିଲା କଣ କହୁଛନ୍ତି ଆସୁନି କି?
ଅତେ ଛପରାରେ।
ମୁଁ କହିଲି ଆଉ କଣ କହିବୁ?
ଗାଈ ବହରେ ଉଠି ଯାଇ ତୁ କଥା କହ।
କହୁନୁ।
ସେଇ ଖୁସିରେ ମତେ 2 ଦିନ ଛୁଟି ମିଳିଗଲା, ମୁଁ ଘରକୁ ବାହାରିକି
କହୁନୁ, ମୁକୁଳୁ ନ କରି କଣ କହୁଛୁ? ତୁ ବଟାଣି ସାଙ୍ଗରେ ପାଣି ଟାଣିବ।
ଏଇ ଶୁଣୁ ଶୁଣୁ, ବଇଥିଲି ପଛରେ, ମତେ କହିଲା ଗାଈ କଣ ହେଲା? ମୁଁ କହିଲି ଟ୍ରେନିଂ ମିଟିଂ ଚାଲିଛି। ନା, ଗାଈ ବି ମିଟିଂ ହେଲାଣି କହୁଛି।
ମୁଁ ଆଉ କଣ ଆଶା କରୁଥିଲି?
ସେ ସତେ କି ଧରା ହେଇଛି। ଦେଖ ସେ କେତେ ଦେଖାଯାଉଛି ଦେଖିଲୁ।
କହୁନୁ ତୁ ରଖ। ମୁଁ କଣ 2 ଦିନ?
ସେଇ ବାହାନାରେ ମତେ 2 ଦିନ ଛୁଟି ମିଳିଗଲା।
ବ୍ରିଟିଶ ଠାରୁ ପାଇଛି, ସତ କଥା।
ଗୋଟେ ଜାଟିଆ ଜିନିଷ ବସିକି ମୁଁ ଦବି କହୁନୁ, କଣ କଲୁ 2 ଦିନ ଯାଇକି?
ଖାଲି ଘରେ ଖାଇକି ଶୋଇକି ବୁଲିଲି।
କୁଆଡ଼େ ଗଲୁ 2 ଦିନ?
କୁଆଡ଼େ? ଆମ ଘର ଛାଡ଼ି ପଳେଇଲି।
ବୁଲିଲୁ କୁଆଡ଼େ?
ଆମ ଘର ଚାରିପଟେ ଆମ ନୂଆ ଘର ହଉଥିଲା, ଆମ ନୂଆ ଘର ହଉଥିଲା, କାଠ ଉଠୁଥିଲା।
ତୋ ନାକ ସାକ ତମ ଘର ଚାରିପଟେ ବୁଲୁଛୁ।
ଆମ ନୂଆ ଘର ହଉଥିଲା, ଇଟା କଣ ଉଠା, ସିମେଣ୍ଟ ଦେଇକି ଉଠା ହଉଥିଲା। ତାହେଲେ କଣ କରିବି?
ଏ ଦେଖୁ, ତାକୁ ସେ ପୁରା ମନ ଧ୍ୟାନ ଦେଇକି ଶୁଣୁଛି। ତା ଭଳିଆ ପାଗଳ କୋଉଠି ଦେଖିଛ? ମାନେ ଲ୍ୟାପଟପ୍ରେ ଲ୍ୟାପଟପ୍ ଅନ୍ ନେଇକି ସିଟ୍ ଖୋଲା ହେଇନି, କିନ୍ତୁ ସେ କ'ଣ ବାଡ଼ଉଛି ଦେଖ। ରାଞ୍ଚି ବାଞ୍ଚି ଯିବ ବୋଧେ।
ଗଧ ପାଗଳ ବେ।